ସ୍କୁଲ। ଆମେ ଆଜି 7 କ୍ଲାସର ପ୍ରଥମ ଅଧ୍ୟାୟ ଯୋଉ ପୂର୍ଣ୍ଣ ସଂଖ୍ୟା ପଢୁଥିଲେ, ତାର 8 ନମ୍ବର 9 ନମ୍ବର ଆଜି କରିବା, ହେଲା। 8 ଆଉ 9 କ୍ୱେଶ୍ଚିନ୍ ନମ୍ବର କରିବା। ତା ପୂର୍ବରୁ ଯୋଉମାନେ ପିଲାମାନେ ପୂର୍ବ କ୍ଲାସ ଗୁଡ଼ା ଦେଖିନ, I button click କରି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିଦିଅ। ବେସିକ୍ କ୍ଲାସ ଅଭ୍ୟାସ କାର୍ଯ୍ୟ 1.1ର ବେସିକ୍ କ୍ଲାସ ଦେଖିଦିଅ, ତାପରେ କ୍ୱେଶ୍ଚିନ୍ ଆନ୍ସର କରିବାକୁ ସହଜ ହବ, ହେଲା। ତାହେଲେ ଦେଖିବା 8 ନମ୍ବର କ'ଣ ଦେଇଛି। ଦେଖ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ପୂର୍ବରୁ ମୁଁ ବୁଝାଉଛି ଆମର ପାଠରେ ଆମେ ପଢିଲା ବେଳେ ଆମ ଦିଗ କେମିତି ଚିହ୍ନିବା, ହେଲା। ଦିଗ ମୁଁ ଆଗ ଦିଗ କୋଉ ଦିଗ କ'ଣ ଦେଖେଇ ଦଉଛି। ଏଇଟା ମୋର ଟିକେ ଲାଇନ ବଙ୍କା ହଉଛି ପିଲାମାନେ, ଏଇଟା ଷ୍ଟ୍ରେଟ୍ ଲାଇନ ହବ, ହେଲା। ଉପରଟା ହଉଛି ଆମର ସବୁବେଳେ ଉତ୍ତର, ତଳଟା ହଉଛି କ'ଣ ଦକ୍ଷିଣ, ହେଲା। ତ ଏଇଟା ହବ କ'ଣ, ଯଦି ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ, ତାହେଲେ ଏଇଟା ହବ କ'ଣ ପୂର୍ବ, ଏଇଟା ହଉଛି ପଶ୍ଚିମ, ହେଲା। ଏଇଟା ହଉଛି ଆମର ଦିଗ। ଦେଖ ଆମର ଏଠି ଦେଇଛି ଆମେ ସଂଖ୍ୟା ରେଖା, ଆଉ ଗୋଟେ ବି ମୁଁ ଏଠି ବୁଝେଇ ଦଉଛି। ସଂଖ୍ୟା ରେଖାର ଏଇଟା ଯଦି ଆମର ସଂଖ୍ୟା ରେଖା ହେଲା, ତ ଏଇଟା କ'ଣ ହୁଏ ଆମର 0, ମଝିଟା 0, ତ ଡାହାଣକୁ ହଉଛି କ'ଣ +1 2 3 4, ବାମ ପାର୍ଶ୍ୱକୁ କ'ଣ ସବୁ ମାଇନସ୍, -1 -2 -3 ଏମିତି ହୁଏ। ତ ଏଇଟା ହଉଛି କ'ଣ ଆମର ପୂର୍ବ ଦିଗ, ଏପଟଟା ହଉଛି ପଶ୍ଚିମ, ହେଲା। ତ ଦେଖ ସେ କ୍ୱେଶ୍ଚିନ୍ କ'ଣ କହିଛି ନା, ଶ୍ୟାମଳୀ ଗୋଟେ ପିଲା ତାର ଘର ପାଖରୁ, ତା ନିଜ ଘର ପାଖରୁ 25 ମିଟର ପୂର୍ବକୁ ଗଲା। କୋଉଠିକି ଗଲା? ପୂର୍ବକୁ ଗଲା। ତାମାନେ ତମେ ଏଠି କ୍ୱେଶ୍ଚିନ୍ ଲେଖିଲା ମୁଁ ବୁଝଉଛି ପିଲାମାନେ, ତମେ କଲାବେଳେ କିନ୍ତୁ ପ୍ରୋସେସରେ କରିବ ଠିକ ସେ। ମୁଁ ପ୍ରୋସେସ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, କିନ୍ତୁ ଲେଖିପାରୁନି ଡିଟେଲ୍ସ। ସେ ପୂର୍ବକୁ ଗଲା କେତେ ମୁଁ ଲେଖିଦଉଛି, ହେଲା। ପୂର୍ବକୁ ଗଲା କେତେ ସମାନ 25 ମିଟର, ହେଲା। ଦେଖ ଶ୍ୟାମଳୀର ଘର ହଉଛି ଏଇଟା, ତ ସେ ପୂର୍ବକୁ ଗଲା ମାନେ କ'ଣ ଏଇପଟକୁ ଗଲା, ହେଇ ଯାଉଛି ଶ୍ୟାମଳୀ, ଏଠି ବ୍ୟାଗ ନା କ'ଣ ଧରିକି ଯାଉଛି। ପୂର୍ବକୁ ଗଲା କେତେ 25 ମିଟର। ସବୁବେଳେ ଆମେ ଜାଣିଛେ ସଂଖ୍ୟା ରେଖାରେ ପୂର୍ବ ମାନେ ପ୍ଲସ୍, ହେଲା, ପୂର୍ବ ମାନେ ପ୍ଲସ୍, ପଛକୁ ପଶ୍ଚିମକୁ ଆସିଲା ମାନେ ବା ପଛକୁ ଆସିଲା ମାନେ ମାଇନସ୍। ଦେଖ ଗଲା ପରେ ପହଞ୍ଚିବା ସ୍ଥାନରୁ ସେ ପହଞ୍ଚିଲା କୋଉଠି, ଏଇଠି ପହଞ୍ଚିଛି, ଦେଖ ଏଇଠି ପହଞ୍ଚିଛି। ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ପୁଣି ଫେରିଲା କେତେ, ଏଇଟା ଯୋଉ ଫେରିଲା ଏଇଟା କେତେ ପଡ଼ିଲା 27 ମିଟର ଫେରିଲା। ତାମାନେ ଫେରିଲା ମାନେ ମୁଁ ଲେଖୁଛି ଫେରିଲା ସମାନ 27 ମିଟର, ହେଲା। ଫେରିଲା ପଶ୍ଚିମକୁ, କୋଉଠିକି ଫେରିଲା ପଶ୍ଚିମକୁ, ହେଲା, ପଶ୍ଚିମକୁ ଫେରିଲା। ତାମାନେ ପଛକୁ ଫେରିଲା ମାନେ ଏଇଟା କଣ ହବ 27, ଏଇଟା ହଉଛି କଣ ଆମେ ଲେଖିଲା ବେଳକୁ କଣ ଲେଖିବା ନା ଏଇଟାକୁ ଆମେ କଣ ଲେଖିବା ମାଇନସ ବୋଲି ଲେଖିବା, ହେଲା। ଆମେ ଯୋଉ କାଲକୁଲେସନ କରିବା ଏଇଟା କଣ ହଉଛି, ଏଇଟା ହବ ମାଇନସ, ହେଲା। ତ ଏଠି ଆମର କଣ ହଉଛି, ତାହେଲେ ସେ ତା ଘର ପାଖରୁ କେଉଁ ଦିଗରେ ଗଲା ଆଉ କେତେ ଦୂରରେ ପହଞ୍ଚିଲା, ଘର ପାଖରୁ କାଲକୁଲେସନ ହବ, ମାନେ ଏଇଟା ତା ଘର, ଘରରୁ କେତେ ଦୂରକୁ ଗଲା, ହେଲା। ତ କଣ କରିବା ଆମେ ଟୋଟାଲ ଆମେ କେତେ ବାଟ ସେ ଯାଇଛି, ହେଲା, କେମିତି ଜାଣିବା ନା ସେ ପୂର୍ବକୁ ଗଲା 25, ପଶ୍ଚିମକୁ ଗଲା 27, ହେଲା। ତାହେଲେ ସେ ଘରରୁ କୋଉ ଆଡକୁ ଗଲା, ପଶ୍ଚିମକୁ ଗଲା। ତ ଏଇଟା ଆମେ ଆନ୍ସର ପାଇଗଲେ କେଉଁ ଦିଗରେ ଗଲା, ପଶ୍ଚିମ ଦିଗରେ। କେତେ ଗଲା ନା ସେ ଯାଇଥିଲା, ଦେଖ କେତେ ଗଲା ନା ଆଗ ଯାଇଥିଲା 25, ତ ସେ ଫେରିବ ମାନେ ସେଇ 25 ଆଗ ଫେରିଲା, ଏଇଠି ତାର 25 ହେଇଗଲା। ତାମାନେ ଟୋଟାଲ ଏଠି କେତେ ଅଛି, ଟୋଟାଲଟା ହଉଛି 27, ସେ ଅଲରେଡି ପଳେଇ ଆସିଛି କେତେ 25, ତାହେଲେ ଆଉ କେତେ ରହିଲା 2 ମିଟର ରହିଲା, ହେଲା। ତ ପଛକୁ ଆସିଲା ମାନେ ଏଟା -2, ବୁଝିପାରିଲ? ଦେଖ ଏଠି ଟୋଟାଲଟା ସେ 25 ମିଟର ଯାଇଥିଲା, ପୁଣି ଫେରିଲା 27, ତାମାନେ 25 ଫେରିକିରି ପୁଣି ଆଉ କେତେ ଅଧିକ ହେଲା, 2 ଅଧିକ ହେଲା, ହେଲା। ତ ତାକୁ ଆମେ ଆମ ଧାରାରେ କଲେ କଣ ହବ ନା ସେ ଆମର ଅତିକ୍ରମ ଦୂରତା, ହେଲା, ଘରଠାରୁ କେତେ ଦୂରକୁ ଗଲା ନା ଅତିକ୍ରମ ଦୂରତା ସମାନ କଣ ହବ, ପୂର୍ବକୁ ଯାଇଥିଲା କେତେ 25 ପ୍ଲସ୍ ପୁଣି ପଶ୍ଚିମକୁ ଯାଇଛି କେତେ ମାଇନସ୍ 27, ମାନେ -27, ହେଲା। ତ ଏଇ ଦୁଇଟାକୁ ମିଶେଇବା, ଦେଖ ଏଠି କଣ ହଉଛି 25 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 27। ତ ମୁଁ କହିଛି ଅଲଗା ଚିହ୍ନ ଯଦି ଲଗା ଲଗି ଥିବେ ଆମେ କଣ କରିବା ଫେଡ଼ିବା। 25ରୁ 27 ବା 27 ବଡ଼ରୁ ସାନ ଫେଡ଼ା ହବ, 27ରୁ 25 ଗଲେ କେତେ 2, ବଡ଼ ଚିହ୍ନ କେତେ ଅଛି ମାଇନସ୍, ତାମାନେ ଆନ୍ସର ହବ କେତେ -2। ତାମାନେ ଅତଏବ ସେ କେଉଁ ଦିଗରେ ଗଲା, କେଉଁ ଦିଗରେ ଜାଗାରେ କେତେ ଲେଖିବ ତ ପଶ୍ଚିମ ଦିଗରେ କେତେ ଦୂର ଗଲା ନା -2 ମିଟର ଦୂରରେ ପହଞ୍ଚିଲା। ବୁଝିପାରିଲ ପିଲାମାନେ? 9 ନମ୍ବର ଦେଖିବା। 9 ନମ୍ବର କ କଣ ଦେଇଛି? ଯୋଗଫଳ କେତେ ହେବ ସ୍ଥିର କର। ହେଲା, ତ ଏଇଟା ଦେଇଦେଇଛି, ମୁଁ ଏଇଟାକୁ ଆଉ ଥରେ ଲେଖୁଛି। କ ଆର ଆମେ ଯୋଗଫଳ ବାହାର କରିବା। ହେଲା, ତ ଯୋଗଫଳ କହିଛି, ମୁଁ ଆଉ ଥରେ କହି ରଖୁଛି, ଏକା ଚିହ୍ନ ଥିଲେ ଆମେ କଣ କରିବା? ମିଶେଇବା, ମିଶ୍ରଣ କରିବା। ଅଲଗା ଚିହ୍ନ ଥିଲେ ଫେଡ଼ାଣ କରିବା। ହେଲା, ତ ଦେଖ ଏଠି କଣ କରିବା? ଆଗ କଣ କରିବା? ପ୍ଲସ୍ ଚିହ୍ନ ପାଖକୁ ପ୍ଲସ୍ ଚିହ୍ନ ନେଇ ଆସିବା। ପ୍ଲସ୍ କିଏ ଅଛି ଦେଖ, +7। ଆଉ କିଏ ଅଛି? +5, +3, +1। ହେଲା, ତ ଏଠି କଣ ହବ? +1। ତ ପ୍ଲସ୍ ପାଖକୁ ପ୍ଲସ୍ ନେଇ ଆସିଲି। ତାପରେ କଣ କରିବି? ମାଇନସ୍ ପାଖକୁ ମାଇନସ୍, ମାଇନସ୍ -8, ତାପରେ -6, ତାପରେ -4, ତାପରେ -2। ଦେଖ, ଏଠି ତମେ ଦୁଇ ପ୍ରକାରର କରିପାରିବ। କଣ ଦୁଇ ପ୍ରକାର କରିପାରିବ? ଦେଖ, ଦୁଇ ପ୍ରକାର କଣ କରିପାରିବ? ମୁଁ କହିଥିଲି ଏକା ଚିହ୍ନ ଥିଲେ ଏତକ ମିଶେଇ ଦବ, ଚିହ୍ନ ସେମ୍ ରହିବ। ତ ଏମିତି କରିପାରିବା। କିନ୍ତୁ ଆମର ଏଠି କଣ କହିଛି? ଆମେ ଏଠି ଧାରାରେ କଲେ କଣ କରିବା ନା ଏଠି କଣ କରିବା? 7, 5, 3, 1, ଏଇଟା ପ୍ଲସ୍ ଅଛି, ତ ଏଇ ଚାରିଟାକୁ ଆମେ କଣ କରିବା? ବନ୍ଧନୀରେ ରଖିଦେବା। 7, 5, 3, 1। ହେଲା, ତ ଆକୁ କଣ କରିବା? ଏଇ ଚାରିଟାରୁ ଆମେ କଣ ନା ମାଇନସ୍ କମନ ନେଇଗଲେ କେତେ ହବ? 8 + 6 + 4 + 2। ହେଲା, ତ ଏଠି କଣ ହବ? ସବୁ ମିଶିବ। 7 5 12, 3 15, 1 16, ମାଇନସ୍, ତ ଏଠି ମିଶେଇଦେବା, 8 6 14, 4 18, 2 20। ହେଲା, ଦେଖ ଏଠି ଅଲଗା ଅଲଗା ଚିହ୍ନ ଅଛି, ପ୍ଲସ୍ ମାଇନସ୍, ତେଣୁକରି ଆମର ଫେଡ଼ା ହବ। 20ରୁ 16 ଫେଡ଼ିବା। 20ରୁ 16 ଗଲେ କେତେ? 4। କିନ୍ତୁ ବଡ଼ କିଏ? ବଡ଼ ଆମର କିଏ? 20। ବଡ଼ର ଚିହ୍ନ କେତେ ଅଛି? ମାଇନସ୍। ଆନ୍ସର ହବ -4। ହେଲା, ଦେଖ ପିଲେ, ଖ କଣ ଦେଇଛି? ଖ କଣ ଦେଇଛି? ଏଟା କ ଗଲା। ଖ କଣ ଦେଇଛି ନା ଖ ଦେଇଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇକି ତାପରେ ଯୋଗଫଳ ସ୍ଥିର କରିବା। କଣ କରିବା ଦେଖ, ଯେ ଏଇ କର କୋଶ୍ଚିନ୍ଟାକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନବା। ହେଲା, ଦେଖ କର କୋଶ୍ଚିନ୍ କଣ ଅଛି? ମୁଁ ଏଟା ଖରେ ଆଉଥରେ ଲେଖି ଦଉଛି, କାରଣ ସୁବିଧା ହବ। ଦେଖ, ପ୍ରଥମରୁ ଆମେ ଯୋଡ଼ି ଯୋଡ଼ି କରି ନବା। କଣ ଯୋଡ଼ି ଯୋଡ଼ି କରି ନବା? ଯୋଡ଼ି ମାନେ ଦିଟା, ଯୋଡ଼ି ମାନେ ଦିଟା, ଦି ଦିଟା କରିବା। ଦି ଦିଟା କରିକିରି ଆମେ ଆନ୍ସର ବାହାର କରିବା କହିଛି। ତ ଦି ଦିଟା ନବା ମାନେ ଆମେ ବନ୍ଧନୀ ଭିତରେ ରଖିବା -8 +7। ଯୋଗଫଳ ଆମର କୋଶ୍ଚିନରେ କଣ କହିଛି? ଯୋଗ ଫଳ। ତ ଯୋଗଫଳ ମାନେ ଆମେ କଣ ପ୍ଲସ୍ ଚିହ୍ନ ମଝିରେ ଦବା, ପ୍ଲସ୍ -6 +5। ପୁଣି ୟାକୁ ଯୋଡ଼ି କଲି। ପୁଣି ଏଠି ମଝିରେ ପ୍ଲସ୍ ଚିହ୍ନ ରହିଲା, -4 +3। ପୁଣି ପ୍ଲସ୍ ଚିହ୍ନ ରହିଲା, -2 +1। ତ ଆମେ ଏଠି କଣ କରିଦେଲେ? ଯୋଡ଼ା ଯୋଡ଼ା କରିଦେଲେ। ତାପରେ ଆମେ କଣ କରିବା? ବନ୍ଧନୀ କାମ ଆଗ କରିବା ଜାଣିଛେ। ବନ୍ଧନୀ କାମ ହେଲେ ଗୋଟେ ଦିଟା ଚିହ୍ନ ଅଲଗା ଅଲଗା ଥିଲେ କଣ କରାହବ? ଫେଡ଼ା ହବ। 8ରୁ 7 ଗଲେ 1। ବଡ ଚିହ୍ନ, ବଡ ସଂଖ୍ୟା କିଏ? 8। 8ର ବଡ, ସରି, 8ର ଚିହ୍ନ କଣ ଅଛି? ମାଇନସ୍, ତାମାନେ -1। ତ ଏମିତି ତମେ ମନେ ରଖିବା ପାଇଁ ମୁଁ ସେଟା ବାରମ୍ବାର କହୁଛି, କିନ୍ତୁ ତମେ କଣ କରିବ? ଦିଟା ଯାକ ଫେଡ଼ିଲେ ବଡ ସଂଖ୍ୟାର ଚିହ୍ନ ରଖିବ। ତ ପ୍ଲସ୍, ତାପରେ ପ୍ଲସ୍ ଚିହ୍ନ। ଏଠି ସେମିତି କଣ ହବ? 6ରୁ 5 ଗଲେ 1, -1। ହେଲା, ବଡରୁ ସାନ ଯିବ, ତାହେଲେ -1 ହବ। ତାହେଲେ ମାଇନସ୍ ଚିହ୍ନ ପ୍ଲସ୍ ଚିହ୍ନ ଦିଟା ଯାକ ଚିହ୍ନ ଏକା ସଂଖ୍ୟା ରୁହେନି, ତେଣୁକରି ମୁଁ ବନ୍ଧନୀରେ ଲେଖିଲି -1। ତ ପୁଣି ପ୍ଲସ୍, ଏଠି ସେଇ କଣ ହବ? -4, 3, 4ରୁ 3 ଗଲେ 1, ମାନେ -1 ହବ। ହେଲା, କାହିଁକି ନା 4 ହେଉଛି ଆମର ବଡ, ବଡର ଚିହ୍ନ ମାଇନସ୍। ଏଇଟା ସେମିତି ବଡର ଚିହ୍ନ କେତେ? -2, -2ରୁ 1, 2ରୁ 1 ଗଲେ 1, ତ -1। ଦେଖ, ପୁଣି ଏଠି ବନ୍ଧନୀ ଉଠେଇବା। କଣ କରିବା? -1 plus into minus -1 plus into minus -1 plus into minus -1। ତ ଏଠି କେତେ ହେଲା? ତ ଦେଖ, ଆମେ ଏଟାକୁ ଦୁଇ ପ୍ରକାର କରିପାରିବ। ତମେ ବୁଝିବା ପାଇଁ କଣ ନା ଏକା ଚିହ୍ନ ଥିଲେ ମିଶେଇ ଦବ। କେଇଟା? 1, 2, 3, 4, ଚାରିଟା 1 ମିଶିଲେ ଆନ୍ସର କେତେ ହବ?
4, ଚିହ୍ନ ସେଇ ଚିହ୍ନ ହିଁ ରହିବ। ତ ଆନ୍ସର ହେଲା କେତେ? -4। କିନ୍ତୁ ତମେ ପ୍ରୋସେସରେ କଲେ କଣ କରିବ? ମାଇନସକୁ କମନ ନବ 1। ପ୍ରୋସେସରେ କଲେ କଣ କରିବ ନା ମାଇନସ କମନ ନବ, 1 + 1 + 1 + 1, ଚାରିଟା 1। ତ ଏଠି ଆନ୍ସର ହବ କି ଚାରିଟା 1 ମିଶେଇ ଦେଲେ 4। ଏଇଟା ବି ହେଇପାରିବ ହେଲା। ଦୁଇ ପ୍ରକାର, ତମେ ଯୋଉଟା ସୁବିଧା ହବ ସେଇଟା କରିବ। ଗ ଦେଖିଦବା। ଗର କଣ ଦେଇଛି? ଗର ଦେଇଥିଲା ଯୋଗଫଳ ସ୍ଥିର କର ହେଲା। ଦେଖ, କୋଶ୍ଚିନ୍ ଦେଇଛି କଣ? -4 plus -3 plus -2 plus -1 plus 0। ଏପଟେ ସେମିତି ଦେଇଛି କଣ? +1 +2 +3 +4। ତ ଏମାନଙ୍କର ଯୋଗଫଳ ସ୍ଥିର କରିବା। ତ ଆମେ ଜାଣିଛେ ଆଗ କଣ କରିବା? ବନ୍ଧନୀକି ଉଠେଇବା। ବନ୍ଧନୀକି ଉଠେଇ କରିପାରିବା, ନହେଲେ କଣ କରିପାରିବା? ଯୋଡ଼ି ଯୋଡ଼ି କରିକି ନେଇକି କରିପାରିବା ହେଲା। ଦେଖ, ଆମେ କଣ କରିବା? +4 -4, ଏଇଟା ସରି, ଏଇଟା -4 +4। ତ ପାଖକୁ ନେଇ ଆସିଲେ ଆମର 4 4 ମାଇନସ ହେଇଗଲେ 0 ହବ ହେଲା। ତେଣୁକରି ମୁଁ କଣ କଲି? -4 ପାଖକୁ ନେଇ ଆସିଲି, +4। ଦେଖ, ଏଠି ଆମର ଷ୍ଟେପ ବାଇ ଷ୍ଟେପ କରିବା। ଆଗ ବନ୍ଧନୀ ଉଠେଇବା ହେଲା। -4, ଏଠି plus into minus -3, plus into minus -2, ଏଠି plus into minus -1 plus 0। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଏକା ଚିହ୍ନ ତ +1, ତାପରେ ସେମିତି +2 +3 +4 ହେଲା। ଏଇଠି କଣ କରିବା? ତ ଆମ ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିବା। କାହିଁକି ନା +4 -4, ତ ଏକା ଚିହ୍ନ, ଏକା ସଂଖ୍ୟା ଅଲଗା ଚିହ୍ନ, ଫେଡ଼ିଦେଲେ 0 ହବ। ତେଣୁକରି ଆମେ କଣ କରିବା? -4 ପାଖକୁ +4 ହେଲା, -3 ପାଖକୁ +3 ନେଇ ଆସିବା, -3 +3 ହେଲା। ତାପରେ କଣ? -2 +2 -1 +1, ଆଉ ରହିଲା ଏଠି 0। ଦେଖ, ଏଠିକୁ କଣ କରିବା? ଯୋଡ଼ି ଯୋଡ଼ି କରି କରିଦେବା ହେଲା। -4 +4 ଯୋଡ଼ି ହେଲେ ମଝିରେ ଯୋଗଫଳ ମାନେ ପ୍ଲସ୍ ଚିହ୍ନ ରହିଲା। -3 ସେମିତି +3 କୁ ଯୋଡ଼ି କଲେ ସେମିତି ପ୍ଲସ୍ ଚିହ୍ନ ରହିଲା। -2 +2 କୁ ଯୋଡ଼ି କଲେ ପ୍ଲସ୍ ଚିହ୍ନ ରହିଲା। -1 +1 କୁ ଯୋଡ଼ି କଲେ +0 ରହିଲା ହେଲା। ତ ଏଠି -4 +4, ଏଠି କଣ ହବ? ପ୍ଲସ୍ ମାଇନସ୍ କଲେ ବା 4 4 ଗଲେ କଣ? 0। ତ ଏଠି ହେଲା 0, ସେମିତି ପ୍ଲସ୍ ଆର ବି ସେମିତି 0, ପ୍ଲସ୍ 2 ଫେଡ଼ିଲେ ବି ସେମିତି 0, ପୁଣି 1ର ବି ସେଇ 0, ଆଉ ଗୋଟେ 0 ଅଛି। ତ ସବୁ 0 ମିଶିଲେ କେତେ ହେଲା? 0। ତ ଆନ୍ସର ହେଲା କେତେ ଆମର? 0 ବା 0 ହେଲା ଆନ୍ସର। ପିଲାମାନେ, ନେକ୍ସଟ କ୍ଲାସରୁ ଆମେ ନେକ୍ସଟ କ୍ଲାସରେ ପଢିବା, ବେସିକ କ୍ଲାସ ପଢିବା। ପୂର୍ଣ୍ଣ ସଂଖ୍ୟାଟା ତମର ବୁଝିବା ନିହାତି ଦରକାର, କାରଣ ଏଇଟା ବୁଝିଲେ, ପୂର୍ଣ୍ଣ ସଂଖ୍ୟାଟା ବୁଝିଲେ ତମର ସବୁ କ୍ଲାସ ପାଇଁ ଦରକାର ହେଲା, ବଡ ପାଇଁ ହେବା ଯାଏ ଦରକାର। ତେଣୁକରି ମୁଁ ଏଇଟା ଭଲରେ ବୁଝଉଛି। ପିଲାମାନେ ଭଲସେ ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ଭଳିଆ ବୁଝ। ଯୋଉଠି ବୁଝି ନ ପାରୁଛ, ବାରମ୍ବାର ମୁଁ କହିଛି, ଟେଲିଗ୍ରାମ ଗ୍ରୁପରେ ବି ମତେ ପଚାରି ପାରିବ ହେଲା, କମେଣ୍ଟରେ ବି ଜଣେଇ ପାରିବ କୋଉଟା ବୁଝିପାରୁନ। Thank you.